ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଇତିହାସ ବିଷୟର ପ୍ରଥମ ପାଠଟିର ବିଭିନ୍ନ ବଂଶମାନଙ୍କର ରାଜୁତି ବିଷୟରେ ଜାଣିବା। ଅର୍ଥାତ୍ ପିଲାମାନେ, ଭାରତର ରାଜନୈତିକ ପୃଷ୍ଠଭୂମିରେ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆମର ଏହି ଭାରତରେ ଅନେକ ରାଜପୁତମାନଙ୍କର ଉତ୍ଥାନ ଘଟିଥିଲା। ଏହି ଅନେକ ରାଜପୁତମାନେ ଆମ ଭାରତକୁ ପ୍ରବେଶ କରି ଭାରତକୁ ଶାସନ କରିଥିଲେ। ଉତ୍ତର ଭାରତରେ ପ୍ରତିହାର ବଂଶର ଶାସକମାନେ ଶାସନ କରୁଥିବା ବେଳେ ଦକ୍ଷିଣ ଭାରତକୁ ଆମର ପାଣ୍ଡ୍ୟ, ହୟଶାଳ, ଯାଦବ, ଚୋଳ ବଂଶର ଶାସକମାନେ ଶାସନ କରୁଥିଲେ। ଫାଷ୍ଟ ଜାଣିବା ପ୍ରତିହାର ବଂଶର ଶାସକମାନେ କିଭଳି ଶାସନ କରୁଥିଲେ। ପ୍ରତିହାର ବଂଶର ଶାସକମାନେ ବହୁତ ଶକ୍ତିଶାଳୀ ଥିଲେ। ପ୍ରତିହାର ଅର୍ଥ କ'ଣ ପିଲାମାନେ? ପ୍ରତିହାର ଅର୍ଥ ହେଉଛି ଜଗୁଆଳ। ଉତ୍ତର ପଶ୍ଚିମ ଗିରିପଥ ମଧ୍ୟ ଦେଇ ବହୁ ବୈଦେଶିକ ଶତ୍ରୁମାନେ ଆମର ଭାରତକୁ ପ୍ରବେଶ କରୁଥିଲେ। ସେହି ପ୍ରତିହାର ବଂଶର ଶାସକମାନେ ବହୁ ବୈଦେଶିକ ଶତ୍ରୁମାନଙ୍କୁ ବିରୋଧ କରିବା ପାଇଁ ଉତ୍ତର ପଶ୍ଚିମ ଗିରିପଥରେ ଜଗି ରହୁଥିଲେ। ଏହିଭଳି ସେମାନେ ଜଗି ରହୁଥିବାରୁ ସେମାନଙ୍କର ନାମକରଣ ପ୍ରତିହାର ବୋଲି କରାଯାଇଛି। ତ ଆମେ ଜାଣିଲେ ପ୍ରତିହାର ଅର୍ଥ ଜଗୁଆଳ। ଏହି ପ୍ରତିହାର ବଂଶର ଅନେକ ରାଜାମାନଙ୍କ ମଧ୍ୟରୁ ପ୍ରଥମ ମିହିରଭୋଜ ଅନ୍ୟତମ ଥିଲେ। ଅର୍ଥାତ୍ ଏହି ପ୍ରଥମ ମିହିରଭୋଜ କ'ଣ ବହୁତ ବଡ଼ ଗୋଟାଏ ଯୋଦ୍ଧା ଥିଲେ। ପ୍ରଥମ ମିହିରଭୋଜ 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ମିହିରଭୋଜ ସିଂହାସନ ଆରୋହଣ କରିବା ପରେ ଯୁଦ୍ଧ କରି ବହୁତ ରାଜ୍ୟ ଜୟ କରିଛନ୍ତି। ବହୁତ ରାଜ୍ୟ ଜୟ କରିବା ପରେ ସେ ସେହି ରାଜ୍ୟମାନଙ୍କୁ ନେଇ ଗୋଟାଏ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ପ୍ରଥମ ମିହିରଭୋଜ 890 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ପ୍ରଥମ ମିହିରଭୋଜଙ୍କ ପରେ ତାଙ୍କ ପୁତ୍ର ମହେନ୍ଦ୍ରପାଳ ଉତ୍ତର ଭାରତକୁ ଶାସନ କରିଥିଲେ। ମହେନ୍ଦ୍ରପାଳ 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆମର ଏହି ଉତ୍ତର ଭାରତକୁ ଶାସନ କରିଥିଲେ। ମହେନ୍ଦ୍ରପାଳ ମଧ୍ୟ ଠିକ୍ ମିହିରଭୋଜଙ୍କ ଭଳି ଗୋଟାଏ ବଡ଼ ବଡ଼ ଯୋଦ୍ଧା ଥିଲେ। ମହେନ୍ଦ୍ରପାଳ ମଧ୍ୟ ଯୁଦ୍ଧ କରି ବଙ୍ଗରାଜ୍ୟକୁ ଅଧିକାର କରିଥିଲେ। ସେହି ବଙ୍ଗରାଜ୍ୟ ଅଧିକାର କରିବା ପରେ ମହେନ୍ଦ୍ରପାଳ ବଙ୍ଗରାଜ୍ୟକୁ ନିଜ ସାମ୍ରାଜ୍ୟ ସହ ମିଶାଇ ଦେଇଥିଲେ। କ'ଣ ମହେନ୍ଦ୍ରପାଳ ଯୁଦ୍ଧ କରିବା ପରେ ସେ କ'ଣ ବଙ୍ଗରାଜ୍ୟ ଅଧିକାର କରିଥିଲେ। ଯେତେବେଳେ ସେ ବଙ୍ଗରାଜ୍ୟ ଅଧିକାର କରିଥିଲେ, ସେହି ବଙ୍ଗରାଜ୍ୟକୁ କ'ଣ ନିଜ ସାମ୍ରାଜ୍ୟ ସହ ମିଶାଇ ଦେଇଛନ୍ତି। ପ୍ରତିହାରମାନଙ୍କର ରାଜଧାନୀର ନାମ କ'ଣ? କନୌଜ। ପ୍ରତିହାର ବଂଶର ଶାସକମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ। ପ୍ରତିହାର ବଂଶର ଶାସକମାନେ ବିଷ୍ଣୁ ଆଉ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିଲେ। ଅର୍ଥାତ୍ ସିଏ ବିଷ୍ଣୁ ଓ ସୂର୍ଯ୍ୟ ଦେବତାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ପ୍ରତିହାର ବଂଶର ଶାସକ ରାଜୁତି ସମୟରେ ଅନେକ ବିଦ୍ୱାନ ଓ କବିମାନେ ମଧ୍ୟ ସ୍ଥାନ ପାଉଥିଲେ। ସେହି କବିମାନଙ୍କ ମଧ୍ୟରୁ ଆମର ରାଜଶେଖର ଗୋଟାଏ କବି, ପ୍ରତିହାର ବଂଶର ଗୋଟାଏ ଅନ୍ୟତମ ଅର୍ଥାତ୍ ପ୍ରସିଦ୍ଧ କବି ସିଏ ଥିଲେ। ନେକ୍ସଟ କ୍ଲାସ୍ରେ ଆମେ ଚୋଳ ବଂଶଙ୍କର ରାଜତ୍ୱ ବିଷୟରେ ଜାଣିବା। ଧନ୍ୟବାଦ।